ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପଣସ ଗଛର ଥିଲା ଦୁଇ ତିନିଟା, ତ ଆମେ ଗୋଟେ ଆଣିଲୁ। ଦେଖନ୍ତୁ ତ କେତେ କେତେ ଚେର ହେଇଯାଇଛି। ଏହାର ସମୟ ବି ପାରେଇ ଯାଇଥିଲା। ପ୍ରାୟ ଲୋକ ଜ୍ୟେଷ୍ଠ ଆଷାଢ଼ ମାନେ ରଜ ସମୟରେ ହିଁ ବେଶୀ ପଣସ ଖାଆନ୍ତି। ବାକି ଏବେ ତ ହେଇଗଲାଣି ଆସିକି ଶ୍ରାବଣ ଭାଦ୍ରବ, ହଁ ଭାଦ୍ରବ ହେଇଛି, ମାନେ ହେଇନି ଆଉ ଏମିତି ଟିକେ ଟିକେ ପଡ଼ିଯାଇଛି। ତ ଦେଖନ୍ତୁ ପଣସର କେତେ କେତେ ଗଜା ହେଇଛି, ପୁରା ଗଛ ହିଁ ବାହାରି ଯାଇଛି ତା ଭିତରେ। ପଣସ ମଞ୍ଜିରୁ ଗଛ ବାହାରି ଯାଇଛି ତାର ଥିଲା ଭିତରେ ହେଲେ ବି। ତ କେତେ ବଡ଼ ପଣସଟା ହେଇଥିଲା ଦେଖନ୍ତୁ, ବହୁତ ହି ବଡ଼ ଥିଲା, ମାନେ ଏତେ ବଡ଼ ଥିଲା। ତ ସେଥିପାଇଁ ଅଧା ମାନେ କ'ଣ କହିବି, ଗଛ ତ ତା ମଞ୍ଜି ଭିତରେ ହେଇଥିଲା, ହେଲେ ବି ମାନେ ବାହାର ଗୁଡ଼ା ହିଁ ଭଲ ଥିଲା। କେତେ ବଡ଼ଟା ହେଇଥିଲା ଦେଖନ୍ତୁ, ଛଡ଼େଇବା ପାଇଁ ତାକୁ କେତେ ସମୟ ଲାଗୁଛି। ଏଇଥିରୁ ଗୋଟେ ମୋ କଥା ମନେ ପଡ଼ିଗଲା ପଣସରୁ ହେଲା। ମୁଁ ତ ପ୍ରାୟ ପଣସ ମୋତେ ଏତେ ବି ଭଲ ଲାଗେନି। ମୋତେ ପଣସର ପକୋଡ଼ା ଭଲ ଲାଗେ, ପଣସ ତରକାରୀ ମୋତେ ଭଲ ଲାଗେ। ତାପରେ ପଣସରୁ ଯେଉଁ ମାନେ ପଣସରୁ ଯେଉଁ ତିଆରି ହୁଏ ଜିନିଷ, ସେଗୁଡ଼ା ସବୁ ଭଲ ଲାଗେ। ପଣସ ପିଠା, ପଣସ ପୁରୀ, ମାନେ ପଣସର ସବୁ କିଛି ଭଲ ଲାଗେ। କିନ୍ତୁ ମୋତେ ଏଇଟା ଖାଲି ପଣସଟା ଖାଇବା ପାଇଁ ମୋତେ ଏତେ ଇଣ୍ଟରେଷ୍ଟ, ମାନେ ଖାଲି ପଣସଟା ଯେଉଁ ଖାଇଦେବା ପାଇଁ ସେଇଟା ମାନେ ବହୁତ ହି ମିଠା ହେଇଥାଏ ନା, ତ ସେଇଥିପାଇଁ ମୋତେ ପାଟିକୁ ଭଲ ଲାଗେନି। ମୁଁ ଖାଲି ପଣସ କେବେ ଖାଏନି। ମୁଁ ସେ ପଣସର ତିଆରି ଜିନିଷ ହିଁ ଖାଏ। ମାନେ ପଣସର ଯେଉଁ ତିଆରି କରେ, ସେ ପଣସ ତିଆରି ଜିନିଷ ହିଁ ମୋତେ ସବୁଠୁ ଭଲ ଲାଗେ। ପଣସ ବରା, ତ ପଣସ ତିଆରି ଜିନିଷ ହିଁ ମୋର ସବୁଠୁ ବେଷ୍ଟ। ଭାଇଙ୍କର ଆଉ ଗୋଟେ ସ୍ମୃତି ମୋ ଭାଇଙ୍କର ରହିଯାଇଛି ଆମ ଘରେ, ମନେ ପଡ଼େ। ଯେଉଁ ଆମ ବଡ଼ ଗଛ ଅଛି, ସେଇଥିରେ ତା ପାଖରେ ଆଉ ଗୋଟେ ଛୋଟିଆ, ମାନେ ଆଉ ଟିକେ ପଣସ, ସାନ ପଣସ ହେଉଥିଲା ସେ ଗଛର। ସେ ଭାଇ ଦିନ ଗୋଟେ ଉଠିଯିବେ ଗଛକୁ, ଛୁଇଁବେ କେଉଁଟା ବେଶୀ ପାଚିଛି, ଓହ୍ଲେଇ ଆଣିବେ, ଖାଇବେ। ଦିନ ଗୋଟେ ପଣସ ଖାଉଥିଲେ। ଆମ ଗାଁ ପିଲା ଯେଉଁମାନେ ତାଙ୍କ ସହିତ ସାଙ୍ଗ ହୁଅନ୍ତି ତାଙ୍କୁ ବି ଦିଅନ୍ତି, ବାକି ସେ ନିଜେ ହିଁ ସବୁଦିନ ଗୋଟେ ପଣସ ଖାଇଦିଅନ୍ତି। ଏଇଟା ଗୋଟେ ମାନେ ଏତେ ବଡ଼ ସ୍ମୃତି ଆମ ଘରେ ତାଙ୍କ ପାଇଁ। ଯେବେ ତେବେ ସମସ୍ତେ ଘରେ ବି ବାପା ମା ମାନେ ମୋ ଶାଶୁ ଶ୍ୱଶୁର ସମସ୍ତେ ମନେ ପକାନ୍ତି ତାଙ୍କ ପାଇଁ, ମାନେ ବହୁତ ହି ବଡ଼।